କିଏ ସେ ପଥର ଦେବୀ? କଣ ତାଙ୍କର ମହିମା? ଏମିତି ଏକ ମନ୍ଦିର ଅଛି, ଫଳ ଫୁଲ ନୁହେଁ, ପଥର ଭୋଗ ଦିଆଯାଏ। କଣ ପାଇଁ ଦେବୀଙ୍କୁ ଫୁଲ ଫଳ କି ପିଠା ନୁହେଁ, ପଥର ଭୋଗ ଦିଆଯାଏ? ଭାରତର ଛତିଶଗଡ଼ରେ ଏଭଳି ଏକ ଦେବୀ ମାଙ୍କର ମନ୍ଦିର ଅଛି, ଯେଉଁଠିକି ସବୁଦିନ ଭକ୍ତମାନଙ୍କର ପ୍ରବଳ ଜନସମାଗମ ହୋଇଥାଏ। ଭକ୍ତମାନେ ଏହି ପୀଠକୁ ନିଜର ବିଭିନ୍ନ ମାନସିକ ପୂରଣ ପାଇଁ ଆସିଥାନ୍ତି। ଏହି ମନ୍ଦିରଟି ଭକ୍ତମାନଙ୍କ ବିଶ୍ୱାସ ପାଇଁ ଦେଶରେ ବେଶ ପ୍ରସିଦ୍ଧ। ଏହି ମନ୍ଦିରରେ ମା ବଗଦାଇଙ୍କୁ ପୂଜା କରାଯାଏ। ମା ବଗଦାଇ ବନଦେବୀଙ୍କୁ ପଥର ଦେବୀ ବୋଲି ମଧ୍ୟ କୁହନ୍ତି। ବିଶ୍ୱାସ ରହିଛି ଯେ ମା ନିଜେ ହିଁ ଏହି ପଥରରେ ବସବାସ କରନ୍ତି। ଖାଲି ସେତିକି ନୁହେଁ, ଏହି ମନ୍ଦିରରେ କୌଣସି ଫୁଲ ଫଳ, ମିଠା କି ପିଠା ନୁହେଁ, କେବଳ ମାଙ୍କୁ ପଥର ଭୋଗ ଦିଆଯାଇଥାଏ। ସେଥିପାଇଁ ଭକ୍ତମାନେ ଯେତେବେଳେ ନିଜର କିଛି ମାନସିକ ରଖିଥାନ୍ତି, ମାଙ୍କ ପାଖକୁ ଆସିଥାନ୍ତି, ସେତେବେଳେ ତାଙ୍କର ସାଥିରେ କିଛି ଛୋଟ ଛୋଟ ପଥର ନେଇକି ଆସନ୍ତି ଆଉ ମାଙ୍କୁ ଦର୍ଶନ କରି ନିଜର ମାନସିକ ବିଷୟରେ ଜଣାଇଥାନ୍ତି। ଆଉ ପୁଣି ଯେତେବେଳେ ମାନସିକ ପୂରଣ ହୋଇଥାଏ, ଭକ୍ତମାନେ ସେହି ପଥରକୁ ନେଇ ଆସି ମାଙ୍କୁ ଅର୍ପଣ କରିଥାନ୍ତି। ଏହି ପଥରକୁ ଏକ ସ୍ଥାନରେ ଠୁଳ କରି ରଖାଯାଏ। ସମୟ ଅନୁସାରେ ଏହି ପଥର ଜମା ହୋଇ ଏକ ପାହାଡ଼ରେ ପରିଣତ ହୋଇଯାଇଛି, ଯାହାକି ମାଙ୍କ ପ୍ରତି ଲୋକମାନଙ୍କର ଅତୁଟ ବିଶ୍ୱାସ ଭରସାକୁ ପ୍ରତିଫଳିତ କରେ। ଇତିହାସ କୁହେ ଯେ ବନଦେବୀ ମନ୍ଦିରର ପୂଜାରୀଙ୍କ କହିବା ଅନୁଯାୟୀ ଏହି ମନ୍ଦିର ସ୍ଥାପନ ଅତି ବିରଳ କାହାଣୀ। ପ୍ରାୟ 100 ବର୍ଷ ତଳେ ଏଠାରେ କୁଆଡ଼େ ପ୍ରବଳ ଘଞ୍ଚ ଜଙ୍ଗଲ ଥିଲା। ସେହି ସମୟରେ ଜଣେ ମେଣ୍ଢା ଚରାଳିଙ୍କୁ ମା ଦର୍ଶନ ଦେଇ କହିଲେ, ମୁଁ ଏହି ଜଙ୍ଗଲରେ ଅଛି। ସେଥିପାଇଁ ମେଣ୍ଢା ଚରାଳି ଜଣଙ୍କ ଭିତରକୁ ଯାଇ ଦେଖିଲେ ଯେ ସତରେ ମାଙ୍କର ଏକ ମୂର୍ତ୍ତି ରହିଛି, କିନ୍ତୁ ସେ ଗରିବ ମା କେମିତି ପୂଜା କରିବ ବୋଲି କହିଥିଲେ। ଆଉ ତାପରେ ବାସ ମାଙ୍କୁ ଏକ ପଥର ଆଣି ଭୋଗ ରୂପେ ଅତି ଶ୍ରଦ୍ଧାର ସହ ଅର୍ପଣ କରିଥିଲେ। ଆଉ ସେଇ ଦିନଠୁ ଲୋକମାନଙ୍କ ମନରେ ମାଙ୍କୁ ପଥର ଭୋଗ ଦେବା ପାଇଁ ବିଶ୍ୱାସ ରହିଛି। ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।